ମାର୍ୱାଡି ଯୁବମଞ୍ଚ ଜଟଣୀ ସିଟି ଦ୍ୱାରା ଜାତୀୟ କ୍ରୀଡ଼ା ଦିବସ ପାଳିତ। ପ୍ରତିବର୍ଷ ପରି ଏବର୍ଷ ବହୁ ଆଡମ୍ବରରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଉକ୍ତ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମକୁ ମାର୍ୱାଡି ଯୁବମଞ୍ଚ ଜଟଣୀ ସିଟିର କର୍ମକର୍ତ୍ତା ପାଳନ କରିଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଜଟଣୀ ବିଜେପି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା, ଜଟଣୀର ବରିଷ୍ଠ ଆଇନଜୀବୀ ବୀରେନ୍ଦ୍ର ପଟ୍ଟନାୟକ ଓ ବିଶ୍ୱନାଥ ଯୋଶୀ ଆତିଥ୍ୟ ଗ୍ରହଣ କରି ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରିଥିଲେ।
ଆଜି ଜାତୀୟ କ୍ରୀଡ଼ା ଦିବସ, ଏହି ଉପଲକ୍ଷେ ମାରୱାଡ଼ି ଯୁବମଞ୍ଚ ଜଟଣୀ ଶାଖା ତରଫରୁ ସାଇକ୍ଲୋଥନ୍ ଆୟୋଜିତ କରାଯାଇଥିଲା। ମୋତେ ଡକାଯାଇଥିଲା ଆଉ ବହୁତ ଭଲ ଲାଗିଲା। ପାଖାପାଖି 130 ପ୍ରତିଭାଗୀ ଥିଲେ ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ସ୍ୱାସ୍ଥ୍ୟ ହିଁ ଧନ, ହେଲ୍ଥ is wealth. ପିଲାମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ବତାଇବାର ଅଛି, ତାଙ୍କୁ ଫିଟନେସ୍ ଏକ୍ସରସାଇଜ ସହିତ ଯୋଡ଼ିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ କରିଛନ୍ତି ଆଉ ସେ ଦିଗରେ ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। We need a healthy society, ଆମ ସ୍ୱସ୍ଥ ସମାଜ ଦରକାର ଆଉ ଏଇ ଯେ
ବିଷୟରେ କ'ଣ କହିବେ ଆପଣ?
ଆଜି ହେଉଛି କ୍ରୀଡ଼ା ଦିବସ। ଆମ ଜଟଣୀ ମାଟି ବହୁ କ୍ରୀଡ଼ାବିତ୍ ସୃଷ୍ଟି କରିଛି। Footballer, hockey, cricket, volleyball, indoor game ବହୁତ ବଢ଼ିଆ। ଖୋର୍ଦ୍ଧା ରୋଡ଼ ଜଟଣୀ ଆମର ଗର୍ବ କ୍ରୀଡ଼ାବିତ ହିସାବରେ। ଆଜି ସେଇ ଦିବସକୁ ମାରୱାଡ଼ି ଯୁବ ମଞ୍ଚ ଅର୍ଗାନାଇଜ୍ କରି ଗୋଟେ ସାଇକ୍ଲିଂ ରାଲି କରି ଯେଉଁ ଉଚ୍ଚକୋଟୀର କାର୍ଯ୍ୟ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। କ୍ରୀଡ଼ାବିତ ସୃଷ୍ଟି ହୁଅନ୍ତୁ, ଜଟଣୀର ମର୍ଯ୍ୟାଦା ରହୁ। ଧନ୍ୟବାଦ।
ଉକ୍ତ କାର୍ଯ୍ୟକ୍ରମ ମାର୍ୱାଡି ଯୁବମଞ୍ଚ ଜଟଣୀ ସିଟିର ସଭାପତି ସତୀଶ ଶର୍ମାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଉପସଭାପତି ଦୀପକ ଅଗ୍ରୱାଲ, ସମ୍ପାଦକ ଶ୍ୟାମ ଯୋଶୀ, କୋଷାଧ୍ୟକ୍ଷ ଗୋବିନ୍ଦ ସୋନିଙ୍କ ସମେତ ବିଶ୍ୱନାଥ ସରାଫ, ମୁକେଶ ଅଗ୍ରୱାଲ, କିଷାନ ଯାଦବ ଏବଂ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସତୀଶ ଶର୍ମା, ମାରୱାଡ଼ି ଯୁବମଞ୍ଚ ଜଟଣୀ ସିଟି ଶାଖା ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଆପଣ ଏ ସାଇକେଲ ରେସ୍ କରିଥିଲେ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ, ଏଇଟା ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ତେଣୁ ଆମମାନଙ୍କ ଭିତରେ, ପିଲାମାନଙ୍କ ଭିତରେ, ୟୁଥ୍ ଭିତରେ ଗୋଟେ ପ୍ରତିକ୍ରିୟା କ୍ରିୟା ରହିବା କଥା ଯେ ୟୁଥ୍ମାନଙ୍କ ପାଇଁ ଆମେ କରୁଛୁ କ'ଣ? ୟୁଥ୍ମାନଙ୍କ ପାଇଁ ଆମେ ଯଦି ପରିଶ୍ରମ କରିବା, ଆମେ ଗାଡ଼ି ଚଲାଉଛୁ, ଆମେ ଛୋଟ ଛୋଟ ଜାଗା ବି ଯାଉଛୁ, ଗାଡ଼ି ମଟରରେ ଯାଉଛୁ, ଯଦି ଆମେ ସାଇକେଲରେ ଯିବୁ କିମ୍ବା ଆମେ ଫିଜିକାଲି କିଛି ଫିଟନେସ୍ ପାଇଁ କରିବୁ ଫିଟ୍ ଇଣ୍ଡିଆ ପାଇଁ, ତାହେଲେ ଯୁବପିଢ଼ି ବହୁତ ଆଗକୁ ଯିବେ। ଏଇଟା ହିଁ ଆମମାନଙ୍କର ମେନ୍ ଉଦ୍ଦେଶ୍ୟ ଥିଲା, ଯାହା ସକାଶେ ଆଜି ଆମେ ଜଟଣୀ ମାଟିରେ ଯେତିକି ଆମର ଯୁବା ସାଥୀ ଥିଲେ, ସେମାନଙ୍କ ସହଯୋଗରୁ ଆଜି ଏ ପ୍ରୋଗ୍ରାମଟା ଆମେ ସକ୍ସେସ୍ କରିପାରିଲୁ।
ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ଆପଣ କରି ଆସିଲେଣି?
ଏଇଟା ସେକେଣ୍ଡ ଇୟର୍। ଏଇଟା ଲାଷ୍ଟ ଇୟର୍ ଆମେ କରିଥିଲୁ, କିନ୍ତୁ ବହୁତ ଅଳ୍ପ ମାତ୍ରାରେ କରିଥିଲୁ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଥିଲା। ତ ଆମେ ଆମରି ୟୁନିଟ୍ରେ ଆମେ କିଛି ବାଟ ସାଇକେଲରେ ଯାଇଥିଲୁ।
ସ୍ପୋର୍ଟସ ଡେ ଉପରେ ଆପଣ କ'ଣ କହିବେ?
ହଁ, ଆଜି ଆନୁଆଲ୍ ସ୍ପୋର୍ଟସ୍ ଡେ ସାରା ଭାରତରେ ଆଜି ପାଳନ କରାଯାଉଛି। ଆମେ ବି ଜଟଣୀ ନଗର ମାରୱାଡ଼ି ଯୁବମଞ୍ଚ ତରଫରୁ ଜଟଣୀ ବଜାରରୁ ଆମେ IIT campus ପର୍ଯ୍ୟନ୍ତ ପାଖାପାଖି 150 ୟୁଥ୍ମାନଙ୍କୁ ନେଇକି ଆଜି ଶୋଭାଯାତ୍ରା ହେଉଥିଲା। ଏଠି ଆମର ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟ ବି ଥିଲେ। ଏଠି ଗୋଟେ ମେସେଜ୍ ଆମେ ଦେବାକୁ ଚାହୁଁଛୁ ଯେ ଖାଲି କ୍ରୀଡ଼ା କ୍ଷେତ୍ରରେ ଜଣେ ଖାଲି ଭଲ ଖେଳିବା ଦ୍ୱାରା ଦେଶ ବିଦେଶରେ ନାଁ କରେନି, ଖେଳିବା ଦ୍ୱାରା ଗୋଟେ ସୁନ୍ଦର ସ୍ୱାସ୍ଥ୍ୟର ଗଠନ ବି ହୋଇପାରେ। ଆଗାମୀ ଦିନରେ ସୁସ୍ଥ ଏବଂ ନିରୋଗମୟ ରହିବା ପାଇଁ କ୍ରୀଡ଼ା ଗୋଟେ ମାଧ୍ୟମ। ସେଇ ବାର୍ତ୍ତା ନେଇକି ଆମେ ଆଜି ସାଇକେଲ ଯାତ୍ରା ପାଖାପାଖି 3 କିଲୋମିଟର ଆମେ ଯାତ୍ରା କରିଥିଲୁ। ଆଉ ଜଟଣୀ ୟୁଥ୍ ଗୋଟେ ମେସେଜ୍ ଦେଲା ଯେ ଆମେ ବି ଫିଟ୍ ରହିବାକୁ ଚାହୁଁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମେସେଜ୍ ଅଛି ଫିଟ୍ ଇଣ୍ଡିଆ ମୁଭମେଣ୍ଟରେ ଆମେ ସମସ୍ତେ ଭାଗିଦାର ହେଲୁ। ଆଉ ଆଗାମୀ ଯେଉଁ ଗତ ଯେଉଁ କୋଭିଡ଼ ଆମକୁ ବହୁତ କିଛି ଶିକ୍ଷା ଦେଇଛି, ଆମେ ନିଜକୁ କେମିତି ସୁସ୍ଥ ଏବଂ ନିରୋଗମୟ ରଖିବା ପାଇଁ ଏଇ କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ଆଜି ପ୍ରତିଶ୍ରୁତି ନେଲୁ, ଦିନକୁ ଘଣ୍ଟେ 2 ଘଣ୍ଟା ହଉ, ଅଧଘଣ୍ଟା ହଉ ପଛକେ ଆମେ ଶାରୀରିକ ବ୍ୟାୟାମ ରଖି ନିଜକୁ ସୁସ୍ଥ ରଖିବୁ ବୋଲି।
ଉକ୍ତ ସାଇକେଲ ମାରାଥନ ମହୁଲଗୁଡ଼ିଆ ଛକଠାରୁ ଆରମ୍ଭ ହୋଇ ଜଟଣୀ IIT ଯାଇ ଏକ ବିରାଟ ଶୋଭାଯାତ୍ରାରେ ଆସିବା ସହ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଏ ଉପରେ ଆପଣ କ'ଣ କହିବେ?
ଆଜି ସ୍ପୋର୍ଟସ ଡେରେ ଆମର ଜଟଣୀର ମାରୱାଡ଼ି ଯୁବା ମଞ୍ଚ ସିଟି ବ୍ରାଞ୍ଚ ଏ ଯେଉଁ ବିରାଟ ସାଇକେଲ ରେସ୍ ଆୟୋଜନ କରିଛି, ଏ ଗୋଟେ ଦୃଷ୍ଟାନ୍ତ ଯୁବଶକ୍ତି ପାଇଁ। ଏଇଟା ମାରୱାଡ଼ି ଯୁବା ମଞ୍ଚ ସିଟି ବ୍ରାଞ୍ଚ ଯେଉଁ ହେଉଛି, ଜଟଣୀର ଗୋଟେ ଅଗ୍ରଣୀ ଶାଖା। ସମସ୍ତ ସୁଖ ଦୁଃଖର ସାଥୀ ଏମାନେ। ଶୀତ ହଉ, ଖରା ହଉ, ବର୍ଷା ହଉ, ବର୍ଷ ସାରା ଏମାନେ କୌଣସି ପ୍ରକାର କୌଣସି ସାହାଯ୍ୟ ନ ପାଇ ନିଜ ନିଜ ଭିତରେ ସହଯୋଗ କରିକି ଏ ପ୍ରକାର ସାମାଜିକ କାମ ସବୁ କରୁଛନ୍ତି। ଏ ଜଟଣୀ ପାଇଁ ଗୋଟେ ଦୃଷ୍ଟାନ୍ତ, ଅନ୍ୟ ସଂସ୍ଥା ପାଇଁ ଗୋଟେ ଦୃଷ୍ଟାନ୍ତ। ଆମେ ୟାଙ୍କର ଭବିଷ୍ୟତର ଶୁଭକାମନା କରୁଛୁ। ଏମାନେ ଆହୁରି ଉପରକୁ ଉଠନ୍ତୁ, ସାମାଜିକ ସେବା କରନ୍ତୁ, ୟାଙ୍କର ସେବା ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ହଉ। ଆଉ ଏଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କୁ, ଆପଣଙ୍କ ସଂସ୍ଥାକୁ ମଧ୍ୟ ଧନ୍ୟବାଦ ଦେଉଛି।
ଜଟଣୀ ସିଟି ଦ୍ୱାରା ଯେଉଁ ହେଉଥିଲା ଆମ ସ୍ପୋର୍ଟ ଡେ, ସେ ବିଷୟରେ କ'ଣ କହିବେ ଆପଣ?
ମାରୱାଡ଼ି ଯୁବମଞ୍ଚ ତାର ଆଜି ନୁହଁ, ଯେଉଁଦିନଠାରୁ ଏମାନେ ଦାୟିତ୍ୱ ନେଇଛନ୍ତି, ଏମାନେ ଜଟଣୀ ଅଞ୍ଚଳରେ ବହୁ ପ୍ରକାର ଉନ୍ନତିମୂଳକ କାମ, ଲୋକଙ୍କର ସେବା ଏମାନେ କରିଚାଲିଛନ୍ତି। ତା ମଧ୍ୟରୁ ଏଇଟା ଗୋଟିଏ, ଏଇ ଯେଉଁ ସାଇକ୍ଲୋଥନଟା କରୁଛନ୍ତି, ଏଇଟା ହେଉଛି ତା ମଧ୍ୟରୁ ଗୋଟିଏ। ଆଉ ଏମାନଙ୍କର ନିଷ୍ଠା ମୁଁ ଜାଣିବାରେ ଯେ ଜଟଣୀବାସୀଙ୍କ ପାଇଁ ପୂର୍ଣ୍ଣ ମାତ୍ରାରେ ଅଛି। ଆଉ ଜଟଣୀବାସୀ ମଧ୍ୟ ଏମାନଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ବି ମଧ୍ୟ କାମନା କରୁଛୁ ଆମେ ମାରୱାଡ଼ି ଯୁବ ମଞ୍ଚର।
ତ ଏ ପରିପ୍ରେକ୍ଷୀରେ ଆପଣ ଜଟଣୀ ଯୁବ ସମାଜକୁ କ'ଣ ପ୍ରେରଣା ଦେବେ?
ଯେ ଏମାନଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ, ଏ ଯେଉଁ ମାରୱାଡ଼ି ଯୁବମଞ୍ଚ ଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଆଉ ମାରୱାଡ଼ି ଯୁବମଞ୍ଚର ଯେଉଁ ଭାଇମାନେ ଆଜି ଛୋଟ ଛୋଟ ଭାଇମାନେ, ଏମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଅନୁସରଣ କରନ୍ତୁ।